ଅନୁଗୁଳର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ଚାରିଟି ପ୍ଲଟ୍, ଗଞ୍ଜାମରେ ଦୁଇଟି, ସୁନ୍ଦରଗଡ଼ ଏବଂ ରାଉରକେଲାରେ ଗୋଟିଏ ଲେଖାଏଁ ପ୍ଲଟ୍। ସୁନ୍ଦରଗଡ଼ ଟାଉନରେ ତିନି ମହଲା କୋଠା, ରାଉରକେଲା ଗୋପବନ୍ଧୁ ନଗରରେ ରହିଛି ଦୁଇ ମହଲା କୋଠା। ଭୁବନେଶ୍ୱର ଘାଟିକିଆରେ ଗୋଟିଏ ଲେଖାଏଁ 3 ବିଏଚ୍କେ ଏବଂ 2 ବିଏଚ୍କେ ଫ୍ଲାଟ୍ ରହିଛି। ଭିଜିଲାନ୍ସ ଚଢ଼ାଉ ବେଳେ ନଗଦ 25 ଲକ୍ଷ ଟଙ୍କା ଜବତ କରାଯାଇଛି। ବ୍ୟାଙ୍କ ଡିପୋଜିଟ୍ ସହିତ ଅନ୍ୟ ଜମାରାଶି ଠାବ କରିଛି ଭିଜିଲାନ୍ସ। ବାବୁଙ୍କର ଅନେକ ସମ୍ପତ୍ତି ମାମାଲି ବେହେରା ନାଁରେ ବାହାରୁଛି। ଜମି ପଟ୍ଟାରୁ ଆରମ୍ଭ କରି ପୁଳା ପୁଳା ବ୍ୟାଙ୍କ ଆକାଉଣ୍ଟ ଖାତା ଆଉ ସେଥିରେ ରହିଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ମାମାଲି ବେହେରା ହେଉଛନ୍ତି ସୁରେନ୍ଦ୍ରଙ୍କର ବଡ଼ ଶାଳକଙ୍କର ପତ୍ନୀ। ସୁରେନ୍ଦ୍ରଙ୍କର ପତ୍ନୀଙ୍କ ନାଁରେ ଏ କ୍ଲାସ୍ କଣ୍ଟ୍ରାକ୍ଟରୀ ଲାଇସେନ୍ସ କରି କୋଟି କୋଟି ଟଙ୍କା ହରିଲୁଟ୍ କରୁଥିଲେ ବାବୁ ଜଣକ। ଏବେ ଏହି ବେନାମୀ ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ବାବୁଙ୍କର ଆଠଟି ଠିକଣାରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି।